ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆମ CSC ସେଣ୍ଟରର ସେଟଅପ୍ ଆପଣମାନେ ଦେଖିପାରିବେ। କେଉଁଠି ମୁଁ କେଉଁ ଜିନିଷ ରଖିଛି, କେମିତି କ'ଣ ସଜେଇଛି, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଯେତେବେଳେ ଆପଣ ଦୋକାନକୁ ଏଣ୍ଟ୍ରି କରିବେ, ତ ଏମିତି ମୁଁ ବସିଥିବି, ଯେମିତି ମୁଁ ବସିଛି। ତ ଦେଖନ୍ତୁ, ଯେମିତି ଆପଣ ଏଣ୍ଟ୍ରି କରିବେ, ଦେଖିପାରୁଥିବେ ଏମିତି ଗୋଟେ ସୁଭଦ୍ରାର ବ୍ୟାନର ଅଛି। ତାପରେ ଡିଜିଟାଲ ସେବା ବୋର୍ଡ଼ ଅଛି। ଏଇ ସାଇଡ଼୍ରେ ଅଛି ଏୟାରଟେଲ୍ ପେମେଣ୍ଟ ବୋର୍ଡ଼। ତାପରେ ଉପରେ ଅଛି ଫ୍ୟାନ୍। ତାପରେ ଏଠି କଷ୍ଟମର ମାନେ ବସିବା ପାଇଁ ଚୌକି ଦୁଇଟା ଅଛି। ତାପରେ ଏଠି ଇଲେକ୍ଟ୍ରିସିଟି ଗୋଟେ ବୋର୍ଡ଼ ଅଛି। ତାପରେ ବ୍ୟାନର ସବୁ ଆପଣମାନେ ଦେଖିପାରୁଥିବେ। ତାପରେ ଦେଖିପାରୁଥିବେ, ଭିତରକୁ ଗଲା ପରେ ଏମିତି ଆମର ସାର୍ଟିଫିକେଟ୍ ଗୁଡ଼ା ଅଛି। ତାପରେ ସୁଭଦ୍ରାର ଫର୍ମ ଅଛି। ତାପରେ ଆମର ପୂଜା କରିବା ଜାଗା ଅଛି। ଏଠି ବି ଦୁଇଟା ଷ୍ଟୁଲ୍ ଅଛି, ଯାହାକି କଷ୍ଟମର ମାନେ ବସିବା ପାଇଁ। ଏଠି ଦେଖନ୍ତୁ, ତଲେ ଯାହାକି ଆଧାର ସେଣ୍ଟର ଗୋଟେ ଲୋଗୋ ଅଛି ମଧ୍ୟ। ଭିତରେ ଯେମିତି ଆମେ ଓପନ୍ ଭିତରକୁ ଯେତେବେଳେ ଯିବା, ଦେଖନ୍ତୁ, ଇନଭର୍ଟରର ବ୍ୟାଟେରୀ ଅଛି ଏବଂ ଇନଭର୍ଟର ଲାଗିଛି। ତାପରେ ଏଠି ଗୋଟେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ଲାଗିଛି। ତାପରେ ଏଠି ଯାଇକି ଏଠି ଗୋଟେ ଟେବୁଲ୍ ଥାଏ, ଯାହାକି ଆମର LL ପରୀକ୍ଷା ଯେଉଁ ହୁଏ, LL ପରୀକ୍ଷା ମୁଁ କରେ, ତ ସେଥିପାଇଁ ତାଙ୍କର ଏଠି ବସିବା ପାଇଁ। ତାପରେ ଏଠି ଦେଖନ୍ତୁ, ଆମର ବ୍ୟାଗ୍ ସବୁ, ପାସବୁକ୍ ଗୁଡ଼ା ସବୁ ଅଛି। ତାପରେ ଏଠି ଟାୱେଲ୍ ଫାୱେଲ୍ ସବୁ ଅଛି, ଲେମିନେସନ୍ ପାଉଚଟା। ତାପରେ ଏଠି ଗୋଟେ ଇଲେକ୍ଟ୍ରିସିଟି ବୋର୍ଡ଼ ଅଛି। ତାପରେ ଦେଖନ୍ତୁ, ଆମର ମନି ରଖିବା ବା ଡ୍ର ଅଛି, ପଇସା ରଖିବାର। ତାପରେ ଆଗକୁ ଟିକେ ବଢ଼ିଲେ ଦେଖିପାରୁଥିବେ, ଆମର ଡଷ୍ଟବିନ୍ଟା ଅଛି। ତାପରେ ପାଣି ବୋଟଲ ଅଛି। ତାପରେ ଇଲେକ୍ଟ୍ରିସିଟି ବୋର୍ଡ଼ ଅଛି, ଯାହାକି ଆମର ପାୱାର ଦେଇଥାଏ ଲ୍ୟାପଟପ୍କୁ ଏବଂ ପ୍ରିଣ୍ଟରକୁ। ତାପରେ ଏଠି ଦେଖନ୍ତୁ, ଯାହାକି ଜେରକ୍ସ ପେପର ହେଉ, 4-6 ପେପର ହେଉ, ପାସପୋର୍ଟ ସାଇଜ୍ ଫଟୋ ହେଉ, ସବୁ ପେପର ଅଛି ତା ତଲେ। ତାପରେ ଦେଖନ୍ତୁ, ଏଠି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ବ୍ୟାନର ଅଛି। ଉପରେ ଟିକେ ଦେଖିପାରିଲେ ଆପଣଙ୍କର CSC payment, CSCର ଯାହାକି ବ୍ୟାନର ଅଛି। ତାପରେ ଆମର ସାର୍ଟିଫିକେଟ୍ ଗୁଡ଼ା ସବୁ ଅଛି। ଏଠି ଆମର ଚେୟାର ଅଛି। ତାପରେ ଦେଖନ୍ତୁ, ଏଇଟା ହେଉଛି ଆମର GPS tracking machine, ଯାହାକି ଆମର ଆଧାର ପାଇଁ ଯାହାକି GPS active କରାଯାଏ। ଆପଣମାନେ ଯଦି ଜାଣିଥିବେ, ଆଧାର ଯାହାର ଥାଏ। ତାପରେ ଏଇଟା ହେଉଛି ଆମର କ୍ୟାନନ୍ର G3010 ପ୍ରିଣ୍ଟରଟା, ଯାହାକି ଭଲ କାମ କରୁଛି। ତାପରେ ଦେଖିପାରୁଥିବେ, ଏଠି ଆମର କିବୋର୍ଡ଼ ଅଛି, ମାଉସ୍ ଅଛି। ତାପରେ ଯାହାକି ଆପଣ ଦେଖିପାରୁଥିବେ, ମାଉସ୍, କିବୋର୍ଡ଼ ଅଛି, ମନିଟର ଅଛି, ଆମର ଲ୍ୟାପଟପ୍ ଅଛି। ଯାହାକି ଏଇଟା ହେଉଛି ଦୁଇଟା ATM swipe machine, ଯାହାକି ATM ସାହାଯ୍ୟରେ ଟଙ୍କା କଢ଼ାଯାଇଥାଏ ବା ୱିଡ୍ର କରାଯାଇଥାଏ। ତାପରେ ଦେଖିପାରୁଥିବେ, ମୋର ଆଧାର ଆଇଡ଼ିଟା ଓପନ୍ ହୋଇଛି। ମୁଁ ଆପଣଙ୍କୁ ଦେଖୁଛି ଆଉ କ'ଣ କ'ଣ କାମ ହେଉଛି। ଦେଖନ୍ତୁ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ID open ହେଉଛି, ୱିଡ୍ର ହେଉଛି। ତାପରେ ଆମର ଏକ୍ସିସ୍ ବ୍ୟାଙ୍କର ବି ID ମଧ୍ୟ ଆମର ଅଛି, ଯାହାକି ଏକ୍ସିସ୍ ବ୍ୟାଙ୍କର CSP ଆମର ଅଛି। ସବୁ ହେଇଗଲା। ତାପରେ ଦେଖିପାରୁଥିବେ, ଆମର ଯେଉଁ ମୋର ଫିଙ୍ଗର ପ୍ରିଣ୍ଟ ସେଟା ଅଛି, ଯାହାକି ଫିଙ୍ଗର ପ୍ରିଣ୍ଟ ସାହାଯ୍ୟରେ ଟଙ୍କା ଉଠାଇଥାଏ। ତାପରେ ଦେଖନ୍ତୁ, ଏଇଟା ଆମର ଆଧାର ପାଇଁ। ଯଦି ନହେଲା, ୱିଡ୍ର କଲାବେଳେ ଯାହାର ଫିଙ୍ଗର ପ୍ରିଣ୍ଟ ନ ଆସିଲା, ଯାହାକି ଆଖି ସାହାଯ୍ୟରେ ମଧ୍ୟ ଆମେ ୱିଡ୍ରଟା କରିଥାଉ। ତାପରେ ଦେଖନ୍ତୁ, ସାଇଡ଼୍ରେ କ'ଣ ଅଛି। ଦେଖନ୍ତୁ, ଆମର ଯଦି ସିଧା ଦେଖିବା, ତାପରେ ଆମର ବସ୍ଟା ଯାଉଛି, ଯାହାକି ଆଗରେ ଆମର ମେନ୍ ରୋଡ଼ଟା ଅଛି। ଉପରେ ଫ୍ୟାନ୍ଟା ଲାଗିଛି, ବଲ୍ଟା ଲାଗିଛି, ଯାହାକି ବଡ଼ ବଲ୍ଟା, ବେଶୀ ୱାଟ୍ର, ଯାହାକି ଭଲ ଉଜାଲା ଦେଇଥାଏ। ତାପରେ ଦେଖନ୍ତୁ, ଏଠି ଆମର ରେଜିଷ୍ଟର ଅଛି, ଯାହାକି କଷ୍ଟମର ୱିଡ୍ର କଲାବେଳେ ଯେଉଁ ଲେଖିଥାଉ। ସାଇଡ଼୍ରେ ଦେଖନ୍ତୁ, ଆମର ଯେଉଁ ଅଛି ଆଧାର କାର୍ଡ଼, ଯାହାକି ଆମର ଲେମିନେସନ୍ ମେସିନ୍ଟା ଅଛି। ଏଇଟା ହେଉଛି ଆମର ପାସବୁକ୍ଟା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର। I protection ଚଷମା ଗୋଟେ ଅଛି, ଯାହାକି ଗ୍ଲାସ୍ଟା। ତାପରେ ଏଠି ଦେଖନ୍ତୁ, ଆମର PVC card ବି ପ୍ରିଣ୍ଟ କରାଯାଏ। ତ ସେଠିର PVC card ସବୁ ଡେମୋ ଅଛି, ଯାହାକି କଷ୍ଟମର ଦେଖିବା ପାଇଁ। ତାପରେ ଏଠି ଗୋଟେ ଆମର QR code ଅଛି ଗୁଗୁଲ୍ ପେର। ତାପରେ ଦେଖିପାରୁଥିବେ, ଆମର ଗୋଟେ ଏପଟରୁ ଦେଖିଲା ପରେ ଆମର ଷ୍ଟାଣ୍ଡ ଦେଇକି ଲ୍ୟାପଟପ୍ ଅଛି। ତାପରେ ଆମର CSC banner, ଯାହାକି ଆଧାର ସେଣ୍ଟର ଏବଂ ଏକ୍ସିସ୍ ବ୍ୟାଙ୍କର ବ୍ୟାନର ଅଛି। ତାପରେ ଦେଖନ୍ତୁ, ଏଠି ପୁଣି ଆଉ ଥରେ ଗଲା ପରେ ଏଠି ଦେଖିପାରୁଥିବେ ଯେ ସାର୍ଟିଫିକେଟ୍ ସବୁ ଲାଗିଛି। କାହିଁକି, କ'ଣ କ'ଣ ସାର୍ଟିଫିକେଟ୍? ସାର୍ଟିଫିକେଟ୍ ସବୁ ହେଲା, ଗୋଟେ ଅଛି ଆଧାର ସାର୍ଟିଫିକେଟ୍ ଏବଂ ଆମର CSC centre certificate ଏବଂ ଆମର ବେସିକ୍ କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ଚଲାଇବାର ସାର୍ଟିଫିକେଟ୍ ଏବଂ ଆମର ଆଉ ଗୋଟେ ଯାହାକି ଅଛି IIBF certificate. ଏ ଦେଖନ୍ତୁ, ଯାହାକି ସୁଭଦ୍ରା ଫର୍ମ ସବୁ ଅଛି, ଯାହାକି ସୁଭଦ୍ରା ଅନଲାଇନ୍ କଲାବେଳେ ଫର୍ମ ସବୁ CSC centre ରହିଯାଇଥାଏ। ସବୁ ଆପଣ ଜାଣିଥିବେ ଯଦି ଆପଣଙ୍କର CSC centre ଅଛି। ଦେଖନ୍ତୁ, ଏଇଟା ହେଉଛି ସବୁ ସେଟଅପ୍ ମୁଁ ଆପଣଙ୍କୁ ଦେଖେଇଲି। ଏବେ ଯାହା ଦେଖିପାରୁଥିବେ ସବୁ ଏଇଟା ଆମର ମନିଟରଟା। ତାପରେ ସବୁ ଭ୍ୟୁ ଆପଣଙ୍କୁ ଭଲ ଭାବରେ ଦେଖିପାରୁଥିବେ। ଏମିତି ଯାହାକି ସଜା ଯାଇଥାଏ ବା ରଖାଯାଇଥାଏ। ଏମିତି ସାହାଯ୍ୟରେ ମଧ୍ୟ ଆପଣମାନେ ଚାହିଁଲେ CSC ସେଣ୍ଟରଟି କରିପାରିବେ। ଯଦି ଆପଣ CSC centre ପାଇଁ CSC ID ଦରକାର, ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇଦେବି ଯେ କେମିତି ଆପଣ CSC ID ନେଇକି ଆପଣ କେମିତି ସପ୍ଟା କରିପାରିବେ ବା CSC centre କରିପାରିବେ। ତ ଏମିତି ଆମର ଯାହାକି CSC centre.